ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜିର ଭିଡ଼ିଓରେ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ କରିବା ନାହିଁ। ସମସ୍ତ କଥା ଭଲ ଭାବରେ ଜାଣିପାରିବା। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଭୁବନେଶ୍ୱର ତରଫରୁ ଚିଠି ନମ୍ବର 9933, ଡେଟ୍ 1/5/2023ରେ ଏକ କ୍ଲାରିଫିକେସନ୍ ଡିପିସି ବଲାଙ୍ଗୀରଙ୍କୁ ଦିଆଯାଇଛି, ଯେଉଁଥିରେ ଗଣଶିକ୍ଷକ ନିୟମିତ ସଂକ୍ରାନ୍ତରେ କ୍ଲାରିଫିକେସନ୍ ଅଛି। ସେଥିରେ ବିଷୟ ରହିଛି କ'ଣ? ଯେଉଁ ଗଣଶିକ୍ଷକମାନେ ନିୟମିତ ହେବା ପୂର୍ବରୁ ଏକ୍ସପାୟାର୍ଡ କିମ୍ବା ରିଟାୟାର୍ଡ କରିଛନ୍ତି, ସେମାନଙ୍କର ରେଗୁଲାର ସମ୍ପର୍କରେ। ଡିପିସି ବଲାଙ୍ଗୀର ଚିଠି ନମ୍ବର 206, 25/1/2023ରେ ଡାଇରେକ୍ଟରଙ୍କୁ କ୍ଲାରିଫିକେସନ୍ ମାଗିଥିଲେ। ତେଣୁ ଡିପିସି ବଲାଙ୍ଗୀରଙ୍କୁ ନିର୍ଦ୍ଦେଶ ଦିଆଗଲା, School and Mass Education Department notification number 25290, date 22/12/2016, para 2 ଅନୁସାରେ ଯେଉଁମାନେ 8 ବର୍ଷ କମ୍ପ୍ଲିଟ୍ କରିଥିବେ ଏବଂ ଏଜୁକେସନାଲ୍ ଏବଂ ଟ୍ରେନିଂ କ୍ୱାଲିଫିକେସନ୍ ହାସଲ କରିଥିବେ, ସେମାନଙ୍କୁ Level B assistant teacher ex cadre equivalent to Level B teacher of elementary cadre ହିସାବରେ ରେଗୁଲାର କରାଯିବ। ଡିପିସି ବଲାଙ୍ଗୀର ପଠାଇଥିବା ଚାରିଜଣ ଗଣଶିକ୍ଷକଙ୍କର ପାରା 2B ଓଟିଇଟିକୁ ଛାଡ଼ି ଅନ୍ୟ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଛି। ତେଣୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଡିପିସି ବଲାଙ୍ଗୀରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, SME notification number 25290, date 22/12/2016ର guideline ଏବଂ ନିୟମ ଅନୁସାରେ ଗଣଶିକ୍ଷକମାନଙ୍କୁ ନିୟମିତ କରାଯିବ। ଏହି ଚିଠିରେ ପୁରା ଆଲୋଚନା କରାଗଲା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଗଣଶିକ୍ଷକମାନଙ୍କର ନିୟମିତ ପ୍ରକ୍ରିୟା ହେବାରେ ଆଉ କିଛି ପ୍ରାୟ ଅସୁବିଧା ରହୁନାହିଁ। ଧୀରେ ଧୀରେ ରାସ୍ତା ପରିଷ୍କାର ହେଉଛି। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।